ବାବୁନ ସାହୁ କ'ଣ ପାଇଁ ଏମିତି ମୁହଁ କରି ଅନେଇଛି? ତ ହବ କିଛି ଏମିତି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲେ କ'ଣ ହେବ, ମୁଁ ତ ଏକା ଘର କାମ କରି ଫ୍ରେଶ୍ ହେଇ କ'ଣ ଅଛି। ତ ଦେଖିଲା ବେଳକୁ ଏବେ ପାଟୁଆ ନାଚ ପାଇଁ ଆସିଛନ୍ତି। ତ ଆମର ବି ଭଲ ହେଲା, ତ ସବୁ ଶୁଭରେ ଶୁଭରେ ହେଇଯିବ। ତ ଦେଖନ୍ତୁ ମୋ ଅବସ୍ଥା ଏବେ କେମିତି ଅଛି, କାରଣ ଘର କାମ ଚାଲିଛି। ଗୋଟେ ମଜୁରିଆ ନ ଆଣି ମୁଁ ବି ଖଟୁଛି, ଆଉ କ'ଣ କରିବା, ନିଜ ଘର। ଭାଇ ଏବେ ଦେଖନ୍ତୁ ଇଟାରେ ଯୋଡ଼େଇ କାମ ଚାଲିଛି। ଫାଇନାଲି ମୋ କାମ ବି ସରି ଆସିଲାଣି। ତ ମୁଁ ଫ୍ରେଶ୍ ହେଇ ଗାଧେଇ ପଡ଼ି ପଳେଇ ଆସିଲି ଖାଇବାକୁ। ଖାଇସାରି ଦେଖନ୍ତୁ ମୋ ଘର କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଏବେ ଖାଇକିରି ଯିବି ପାଣି ଦେବି। ଦେଖନ୍ତୁ ମୁଁ ଗୋଟେ ମଜୁରିଆ ବି ଆଣିଥିଲି, ଯିଏକି ମୋ ବାବୁଲା, ସେ ପାଣି ଦେବାକୁ ଆମ ଘରକୁ। ସେ ଦେଖୁଛି ଖୁଣ୍ଟିରେ ଭଲ ଭାବରେ ପାଣି ଦିଆହେଇଛି ନା ନାହିଁ। ତ ଦେଖନ୍ତୁ ସିଏ ଏବେ ମୁହଁକୁ ଅନଉଛି, କାରଣ ଏଠି ଏବେ ଟେଣ୍ଟ ବାଡ଼େଇବାକୁ ଆସିଥିଲା। ଆଉ ଏପଟେ ଦେଖନ୍ତୁ ବବୁଲ ଏବେ ମୋବାଇଲରେ କଥା ହେଉଛି। ବାବୁନି ସେଠି ଅନେଇଛି କ'ଣ ପାଇଁ, ତା ଝିଅକୁ ସେ ଧରିଛି ତ ସେଥିଲାଗି। ଘର ତ ହେଇଗଲା, କିନ୍ତୁ ଫଟେଇଲା ବେଳକୁ ଭାରି ଦୁଃଖ ଲାଗୁଛି, ଘର କରିକି ଭାଙ୍ଗିଲା ବେଳକୁ। ତ ଭିଡ଼ିଓଟାକୁ ଆପଣ ଲାଇକ୍ କରନ୍ତୁ, ସେୟାର।